ନମସ୍କାର, ଜୟ ଜଗନ୍ନାଥ। ମୁଁ ସମର ମହାନ୍ତି। ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମ୍ୟାଥ୍ କନସେପ୍ଟ ବାଇ ସମର ମହାନ୍ତିକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆଜି ଆମେ ଗୋଟେ ନୂଆ ଟପିକ୍ ବିଷୟରେ ଡିସ୍କସ୍ କରିବା। ଟପିକ୍ଟି ହେଲା ଇନଭର୍ସ। ଇନଭର୍ସକୁ ଆପଣ ଓଡ଼ିଆରେ କହିପାରିବେ ବିପରୀତ, ବିପରୀତ ବି କହିପାରିବେ, ଓଲଟା ବି କହିପାରିବେ। ଇଂଲିଶରେ ଆପଣ ରେସିପ୍ରୋକାଲ ବି କହିପାରିବେ। ଠିକ୍ ଅଛି। ଏହାର କନସେପ୍ଟ ବହୁତ ଇନଭର୍ସ ରିଗାର୍ଡ଼ିଂ ଯେଉଁ ଆପଣଙ୍କ ଟପିକ୍ ରହୁଛି, ଗଭର୍ଣ୍ଣମେଣ୍ଟ ଏକ୍ଜାମରେ ଏଇ ଟପିକ୍ର ବହୁତ କ୍ୱେଶ୍ଚନ୍ ପଚରାଯାଉଛି। ତେଣୁକରି ଆମେ ଟିକେ ବୁଝିବା ଇନଭର୍ସ କ'ଣ, କେଉଁ କେଉଁ ପାର୍ଟରୁ ୟାର କ୍ୱେଶ୍ଚନ୍ ଯାକ ଆସୁଛି। ଫାଷ୍ଟ ଆମେ ଇନଭର୍ସକୁ ଦୋ ପାର୍ଟରେ ଡିଭାଇଡ଼ କରିବା, ଦୁଇ ପାର୍ଟରେ ଡିଭାଇଡ଼ କରିବା। ଗୋଟେ ହେଲା ମଲ୍ଟିପ୍ଲିକେଟିଭ ଇନଭର୍ସ, ମଲ୍ଟିପ୍ଲିକେଟିଭ ଇନଭର୍ସ, ଓଡ଼ିଆରେ କହିପାରିବା ଗୁଣାତ୍ମକ ବିପରୀତ। ଠିକ ଅଛି। ଆଉ ଗୋଟେ ହେଲା ଆଡିଟିଭ ଇନଭର୍ସ, ଏକୁ ଓଡ଼ିଆରେ କୁହାଯାଏ ଯୋଗାତ୍ମକ ବିପରୀତ। ଠିକ ଅଛି। ଇନଭର୍ସରେ ଆମେ ଦୁଇଟା ଜିନିଷ ଜାଣିବା, ଦୁଇଟା, ଗୋଟେ ମଲ୍ଟିପ୍ଲିକେଟିଭ ଇନଭର୍ସ, ଗୋଟେ ଆଡିଟିଭ ଇନଭର୍ସ, ୟାନି ଗୁଣାତ୍ମକ ବିପରୀତ, ଯୋଗାତ୍ମକ ବିପରୀତ। ଆପଣ ମଲ୍ଟିପ୍ଲିକେଟିଭ ଇନଭର୍ସରୁ ଆପଣ ଏଇ ଟିକେ ନିଜେ ଆପଣ ମାଇଣ୍ଡକୁ ଗୋଟେ ଜିନିଷ ଷ୍ଟ୍ରାଇକ୍ କରୁଥିବ, ମଲ୍ଟିପ୍ଲିକେଟିଭ ମାନେ ଏଟା ମଲ୍ଟିପ୍ଲାଏ କରାଯିବ, ମଲ୍ଟିପ୍ଲାଏ। ଏଡିଟିଭ ମାନେ ଏଟା ଏଡିସନ କରାଯିବ ୟା ପ୍ଲସ୍ କରାଯିବ, ଯୋଗ କରାଯିବ। ତ ଆମେ ୱାନ୍ ବାଇ ୱାନ୍ ମଲ୍ଟିପ୍ଲିକେଟିଭ ଆଗରେ ପଢ଼ିବା, ତାପରେ ଆଡିଟିଭ ଇନଭର୍ସ ପଢ଼ିବା। ଠିକ ଅଛି। ଫାଷ୍ଟ ହେଡ଼ିଂ ଦେବା ଆମେ ମଲ୍ଟିପ୍ଲିକେଟିଭ ଇନଭର୍ସ। ଇନଭର୍ସ, ଗୁଣାତ୍ମକ ବିଲୋମ, ସରି ବିପରୀତ। ଠିକ ଅଛି। ମଲ୍ଟିପ୍ଲିକେଟିଭ ଇନଭର୍ସର ପଢ଼ିବା ପୂର୍ବରୁ ଆମେ ଗୋଟେ ଜିନିଷ ଜାଣିବା। ଫର ଏକ୍ଜାମ୍ପଲ, ଗୋଟେ ନମ୍ବର ହେଲା 3। ଯଦି ଆମେ ୟାର ମଲ୍ଟିପ୍ଲିକେଟିଭ ଇନଭର୍ସ ମାନେ ୟା ଉଲ୍ଟାଟା ବାହାର କରିବା, ମଲ୍ଟିପ୍ଲିକେଟିଭ ଇନଭର୍ସ ବାହାର କରିବା, କ'ଣ ହବ ଦେଖ। 3, ଏଇଟା 3 ଅଛି, ତା ତଳେ ଗୋଟେ କିଛି ନାହିଁ, ମାନେ ଆମେ ସମସ୍ତେ ଜାଣନ୍ତି 1 ଥାଏ, ଡିନୋମିନେଟର ସବୁବେଳେ 1 ଥାଏ। ମାନେ ଗୋଟେ ଇଣ୍ଟିଜର ଅଛି 5, ପଚାରିବ ୟା ଡିନୋମିନେଟର, ଏଇଟା ତ ଗୋଟେ ଇଣ୍ଟିଜର ପୂର୍ଣ୍ଣାଙ୍କ, କିନ୍ତୁ କୋଉଠି ନା କୋଉଠି ୟା ତଳେ ଗୋଟେ 1 ଥାଏ, କାହିଁକିନା 1 ରହିଲେ ସେ ଇଣ୍ଟିଜର କିଛି ଫରକ ପଡ଼େ ନାହିଁ। ତାହେଲେ ଯଦି ଆମେ ଏଇଟା ଉଲ୍ଟା କରିବା କ'ଣ ହେଇଯିବ? 1/5। ବୁଝିହେଲା? ସିଧା ଭାଷାରେ ଯଦି ଏମିତି ବୁଝିନେଇ ହେଉଛି, ତାହେଲେ ସିଧା ଭାଷାରେ ଆପଣ ବୁଝିପାରିବେ। ଯଦି ନମ୍ବର ଅଛି 3, ଆମେ ଯଦି ମଲ୍ଟିପ୍ଲିକେଟିଭ ଇନଭର୍ସ କାଢ଼ିବା, ତାର ଉଲ୍ଟା ହେଇଯିବ 1/3। 5 ଥିଲେ 1/5, 6 ଥିଲେ 1/6, ଆପଣଙ୍କର 7 2/3 ଥିଲେ ଉଲ୍ଟା ହେଇଯିବ 3/2, 5/6 ଥିଲେ 6/5। ବୁଝିହେଲା? ଆଉ ଗୋଟେ କନସେପ୍ଟ କ'ଣ ହେଲା? ମନେକର ଆମେ ଗୋଟେ ସଂଖ୍ୟା ନେଲେ 5। ମଲ୍ଟିପ୍ଲିକେଟିଭ ଇନଭର୍ସର ସବୁବେଳେ ଆମ ରେଜଲ୍ଟଟା ଜିରୋ ହିଁ ଆସେ। କେମିତି ଜିରୋ ଆସେ ମୁଁ କହୁଛି। 5 ଅଛି, ମଲ୍ଟିପ୍ଲିକେଟିଭ ଇନଭର୍ସ ମାନେ ଆମେ ମଲ୍ଟିପ୍ଲାଏ କରିବା। ୟା ସହିତ ଏମିତି କୋଉ ସଂଖ୍ୟାକୁ ଆମେ ଗୁଣନ କରିବା ଯାହାଦ୍ୱାରା କି ଆମର ଭ୍ୟାଲୁ, ସରି, ହଁ, ମଲ୍ଟିପ୍ଲିକେଟିଭ ଇନଭର୍ସର ସବୁବେଳେ ଆପଣଙ୍କର ଭ୍ୟାଲୁଟା ପ୍ଲସ୍ ଆସିବ। ଯଦି ଆମେ ଗୋଟେ ସଂଖ୍ୟା, ହଁ, ଏଠି ଲେଖିଦେଉଛି, number into MI of that number is equal to 1। ତା ମାନେ ହେଲା କୌଣସି ସଂଖ୍ୟା, n କୁ ମୁଁ ସଂଖ୍ୟା ଲେଖିଦେଲି, କୌଣସି ନମ୍ବର ଆଉ ଯଦି ତା MI ମାନେ multiplicative inverse of that number, ମାନେ କୌଣସି ସଂଖ୍ୟା ଆଉ ଯଦି ତା ମଲ୍ଟିପୁଲ ଇନଭର୍ସକୁ ଆମେ ମଲ୍ଟିପ୍ଲାଏ କରିଦେବା, ଭ୍ୟାଲୁ 1 ଦେବ। ତ ଆମର ଏଇଟା ଏଠି 5 ଅଛି। 5କୁ ଆମେ କୋଉ ସହିତ ଗୁଣିଦେବା, କୋଉ ସଂଖ୍ୟା ସହିତ ଗୁଣିଦେବା କି ଭ୍ୟାଲୁ ଆମର 1 ହେଇଯିବ? ତାହେଲେ ଆମେ କ'ଣ ଜାଣିଲେ? 5 ଥିଲେ ଆମେ ତାକୁ 1/5ରେ ଗୁଣିଦେବା, 5କୁ 5 କଟିଯିବ, ରେଜଲ୍ଟ 1 ହେଇଯିବ। ସେଇଭଳିଆ 8/5 ଅଛି ସଂଖ୍ୟାଟା। ମନେକର ଗୋଟେ ସଂଖ୍ୟା ଅଛି 8/5, ବୁଝିଗଲା? ତାହେଲେ ତା ମଲ୍ଟିପ୍ଲିକେଟିଭ ଇନଭର୍ସ କ'ଣ ହବ? ଜଷ୍ଟ ତା ଉଲ୍ଟା, ତା ରେସିପ୍ରୋକାଲ, 5/8। ଆଉ ଏଇ ଦୁଇଟାକୁ ଦେଖିକି ଯଦି ଆମେ ଏଇ ଦୁଇଟାକୁ ମଲ୍ଟିପ୍ଲାଏ କରିବା, ତାହେଲେ ଆମର ଭ୍ୟାଲୁ 1 ହେବା ଦରକାର। ଦେଖ, ନମ୍ବର ଥିଲା 8/5 ଇଣ୍ଟୁ ତା ମଲ୍ଟିପ୍ଲିକେଟିଭ ଇନଭର୍ସ କେତେ ଅଛି? 5/8। 5କୁ 5 କ୍ୟାନସଲ, 8କୁ 8 କ୍ୟାନସଲ, 1। ଯଦି କୌଣସି, ଏଠୁ କ'ଣ ଜାଣିପାରିଲେ? ଯଦି କୌଣସି ସଂଖ୍ୟା ତା ମଲ୍ଟିପ୍ଲିକେଟିଭ ଇନଭର୍ସ ସହିତ ଗୁଣାଯାଏ, ତାହେଲେ ଭ୍ୟାଲୁ କ'ଣ ଦବ? 1। ଏଇଠି ମୁଁ ଲେଖିଥିଲି କନସେପ୍ଟ, ବୁଝିପାରିଲେ? କୌଣସି ନମ୍ବରକୁ ଯଦି ତା multiplicative inverse of that number ଲେଖିଛି, କୌଣସି ନମ୍ବର ତାର ମଲ୍ଟିପୁଲ ଇନଭର୍ସ କି ମଲ୍ଟିପ୍ଲିକେଟିଭ ଇନଭର୍ସ ସହିତ ଗୁଣା କରାଯାଏ, ଭ୍ୟାଲୁ 1 ଦେବ। ଆଉ ଗୋଟେ ଛୋଟ ଏକ୍ଜାମ୍ପଲ ନେବା। 9/6 ନମ୍ବର ହେଲା ଏଇଆ, ବୁଝିହେଲା? ୟାର ମଲ୍ଟିପ୍ଲିକେଟିଭ ଇନଭର୍ସ କେତେ ହବ? ଉଲ୍ଟା ହେଇଯିବ, 6/9, ତା ରେସିପ୍ରୋକାଲ ହେଇଯିବ। ଆମେ ଏ ଦୁଇଟାକୁ ଏବେ ଗୁଣିବା, 9/6 into 6/9 is equal to 1। ତାହେଲେ ଆମେ ସିଧା କହିପାରିବା କି 9/6 ଆଉ 6/9, these are multiplicative inverse ୟା ମଲ୍ଟିପୁଲ ଇନଭର୍ସ ଆପଣ ଯାହା କହିପାରିବେ। ବୁଝିହେଲା? ତାପରେ ପଢିବା additive inverse. Additive inverse, ଯୋଗାତ୍ମକ ବିପରୀତ। ଦେଖ, ଯୋଗାତ୍ମକ ବିପରୀତ, ଯଦି କୌଣସି ସଂଖ୍ୟା ଆଉ ତାର ଯୋଗାତ୍ମକ ବିପରୀତକୁ ଯଦି ଯୋଡ଼ାଯାଏ, ତାର ଭ୍ୟାଲୁ କ'ଣ ସବୁବେଳେ ଆସିବ? Always zero. For example, 3, ତା ଦେହର ମୁଁ କ'ଣ ଯୋଡ଼ିବି, ଭ୍ୟାଲୁ ମୋର ଜିରୋ ହେଇଯିବ। 3ରେ ଯୋଗାତ୍ମକ, ଏଡିଟିଭ ମାନେ ହେଲା ଏଡିସନ, ଯୋଗାତ୍ମକ ହେଲା ଯୋଗ କରିବା। 3 ପ୍ଲସ୍ ଯୋଗ କରିବା ମାନେ 3 ପ୍ଲସ୍ ଦେଲେ ଏମିତି କୌଣସି କୋଉ ସଂଖ୍ୟାଟାକୁ ମୁଁ ଯୋଡ଼ିବି କି ଯୋଉଟା ମୋତେ ଜିରୋ ଭ୍ୟାଲୁ ଦେବ, ରେଜଲ୍ଟ ଜିରୋ ଆସିବ? ତାହେଲେ ଆପଣ କ୍ଲିୟରଲି କହିପାରିବେ, ଆପଣ ଯଦି 3 ସହିତ -3 ଯୋଡ଼ିଦେଲେ, ତାହେଲେ +3 -3 କ୍ୟାନସଲ୍ ହେଇକି ଜିରୋ ହେଇଯିବ। ସେଇଭଳିଆ କଥା, ଯଦି ଗୋଟେ ସଂଖ୍ୟା ହେଲା 15, ତା ସହିତ କ'ଣ ଯୋଡ଼ିବା? -15, ତାହେଲେ ଜିରୋ ହେଇଯିବ। 7 ପ୍ଲସ୍ ତା ସହିତ କ'ଣ ଯୋଡ଼ିବା? -7, ଜିରୋ ହେଇଯିବ। କାହିଁକିନା +7 -7, plus minus minus, 7ରୁ 7 ଗଲା 0। କି ଏଠି ଅଛି 15 ପ୍ଲସ୍ ମାଇନସ୍ 15, ପ୍ଲସ୍କୁ ମାଇନସ୍ କଲେ ମାଇନସ୍, 15ରୁ 15 ଗଲା ଜିରୋ। ତ ଆମେ ସବୁବେଳେ ଜାଣିଲେ କୌଣସି ସଂଖ୍ୟାର ଏଇଟା ଆମେ କ'ଣ, କୌଣସି ସଂଖ୍ୟା ସହିତ ଯଦି ତାର ଯୋଗାତ୍ମକ ବିପରୀତ ଯୋଡ଼ିବା, ଭ୍ୟାଲୁ ସବୁବେଳେ ଜିରୋ ଦବ। ହଁ, ଏ ଲେଖିଦେଉଛି ନମ୍ବର, ଗୋଟେ ନମ୍ବର ଅଛି, if we add a number with its additive inverse, result always zero. ବୁଝିଲା? ଯଦି ଆମେ ଗୋଟେ ନମ୍ବରକୁ ତାର ଏଡିଟିଭ ଇନଭର୍ସ ସହିତ ଯୋଡ଼ିବା, ତା ରେଜଲ୍ଟ ସବୁବେଳେ ଜିରୋ ହେବ। ତ ଏଇଠୁ ଆପଣ ସିଧା ଜାଣିପାରୁଥିବେ, ଏଇଠି ଗୋଟେ ଆଇଡ଼ିଆ ନିଜକୁ ଆସିଥିବ, ଧୀରେ ଧୀରେ ଆପଣଙ୍କୁ ଆସୁଥିବ କି କୌଣସି ସଂଖ୍ୟା ଯଦି ଅଛି, ଏନ୍ ଗୋଟେ ସଂଖ୍ୟା 5, ଯଦି ତାର ଏଡିଟିଭ ଇନଭର୍ସ କୁହାଯାଏ, AI ଲେଖିଦେଉଛି ଏଡିଟିଭ ଇନଭର୍ସ, ତାହେଲେ ଖାଲି ସାଇନ୍ ଚେଞ୍ଜ କରିଦେବେ। +5 ଅଛି, -5। ଯଦି ଏନ୍ ଗୋଟେ ସଂଖ୍ୟା ହେଲା -5 ଥିବ, ମାଇନସ୍ ଚେଞ୍ଜ କରିଦେବେ, ତା ଏଡିଟିଭ ଇନଭର୍ସ କ'ଣ ହେଇଯିବ? ସାଇନ୍ ଚେଞ୍ଜ କରିଦେବେ, +5। ମାନେ ଗୋଟେ ସଂଖ୍ୟା ଅଛି -8/9, ତାର ଏଡିଟିଭ ଇନଭର୍ସ କ'ଣ ହେଇଯିବ? +8/9। ବୁଝିହେଲା? ତ ଆମେ ମଲ୍ଟିପ୍ଲିକେଟିଭ ଇନଭର୍ସରେ ତା ଓଲଟା ହୋଇ କୌଣସି ସଂଖ୍ୟାରେ ଆମେ ଏଠି କ'ଣ ଆଗରେ ଜାଣିଲେ, ମଲ୍ଟିପ୍ଲିକେଟିଭ ଇନଭର୍ସରେ କୌଣସି ସଂଖ୍ୟାରେ ଯଦି ମଲ୍ଟିପ୍ଲିକେଟିଭ ଇନଭର୍ସ କାଢ଼ିବା, ସେଇ ସଂଖ୍ୟାକୁ ଓଲଟା କରିଦେବା ଆଉ ତା ଭ୍ୟାଲୁ ସବୁବେଳେ, ଯଦି କୌଣସି ସଂଖ୍ୟା ପ୍ଲସ୍ ତାର ମଲ୍ଟିପ୍ଲିକେଟିଭ ଇନଭର୍ସ ସହିତ ଆମେ ଗୁଣନ କରିବା, ଭ୍ୟାଲୁ ସେତେବେଳେ ସବୁବେଳେ 1 ମିଳେ ସେଠି। କିନ୍ତୁ ଏଡିଟିଭ ଇନଭର୍ସ କ୍ଷେତ୍ରରେ ଆପଣ କୌଣସି ସଂଖ୍ୟାକୁ ଯଦି ତାର ସାଇନ୍ ଚେଞ୍ଜ କରିଦେଇକି ଯୋଡ଼ିଦେବା, ତାହେଲେ ଭ୍ୟାଲୁ ଆମକୁ ସବୁବେଳେ ଜିରୋ ମିଳିବ ସବୁବେଳେ। 5 ଥିଲା, ତା ଭ୍ୟାଲୁ ଏଡିଟିଭ ଇନଭର୍ସ କ'ଣ ହେଇଗଲା? -5। ତାହେଲେ 5କୁ -5ରେ ଯୋଡ଼ିଲେ ମାଇନସ୍ ପ୍ଲସ୍ କଟିଯିବ, ଜିରୋ ଆସିବ। ଏଠି ସେଭଳିଆ -8/9, ତା additive inverse 8/9। -8/9କୁ ଯଦି ଆମେ +8/9 ସହିତ ଆମେ ଯୋଡ଼ିବା, ତାହେଲେ +8/9 -8/9 ଇଏ କଟିକି ଜିରୋ ହେଇଯିବ। ବୁଝିହେଲା? ଇଏ ହେଲା ଆଡିଟିଭ ଇନଭର୍ସ। ତା ପୂର୍ବରୁ ଆମେ ଶିଖିଲେ ମଲ୍ଟିପ୍ଲିକେଟିଭ ଇନଭର୍ସ। ତ ଆମକୁ କ୍ୱେଶ୍ଚେନ୍ କୋଉ ଭଳିଆ ଆସେ, ମୁଁ ଆପଣଙ୍କୁ କହିଦେଉଛି। ଏଡିଟିଭ ଇନଭର୍ସର କ୍ୱେଶ୍ଚେନ୍ ବେଶୀ ଏକ୍ଜାମରେ ଦେଖାଯାଏନି, କିନ୍ତୁ ମଲ୍ଟିପ୍ଲିକେଟିଭ ଇନଭର୍ସର କ୍ୱେଶ୍ଚେନ୍ ବହୁତ ସମୟରେ ଏକ୍ଜାମରେ ଆସେ। MI short ଲେଖିଦେଉଛି, ମଲ୍ଟିପ୍ଲିକେଟିଭ ଇନଭର୍ସ। ହଁ, ଫର ଏକ୍ଜାମ୍ପଲ ଏକ୍ସ ଆମକୁ ଦିଆହେଇଛି 2, 2 ପ୍ଲସ୍ √3। ବୁଝିହେଲା? Find value of x plus 1 by x. ଠିକ ଅଛି।
ଏଭଳିଆ ଦେଇଥିବ। ଆମେ ଏଇଟା ମଲ୍ଟିପ୍ଲିକେଟିଭ ଇନଭର୍ସ ଜାଣିବା କେମିତି? ଦେଖ, ଯଦି ଆମେ ଏଇ ଦୁଇଟା ସ୍କୋୟାର କରିବା, ତାହେଲେ ଡିଫରେନ୍ସ ଯୋଉ ଯଦି ଏଇ ଦୁଇଟା ସଂଖ୍ୟାର ସ୍କୋୟାର କରିକି ଡିଫରେନ୍ସ ନେବା, ସବୁବେଳେ ୱାନ୍ ହବ। ଦେଖନ୍ତୁ କେମିତି ହେଉଛି। ଦୁଇର ସ୍କୋୟାର କଲେ ଆମର ଚାରି ଆସିବ। ଠିକ ଅଛି, ଆମେ ଡିଫରେନ୍ସ ନେବା, ତେଣୁକରି ମୁଁ ମାଇନସ୍ ଦେଲି। ରୁଟ୍ ଥ୍ରୀର ସ୍କୋୟାର କଲେ କ'ଣ ହବ? ରୁଟ୍କୁ ଇଏ ସ୍କୋୟାର କଟିଯିବ, ତାହେଲେ ରହିଲା ଥ୍ରୀ। ଚାରି ତିନି ଗଲା ଏକ, ୱାନ୍। ବୁଝିହେଲା ତ? ମଲ୍ଟିପ୍ଲିକେଟିଭ ଇନଭର୍ସର ଯଦି ଆମେ ଦୁଇଟା ସଂଖ୍ୟାକୁ ସ୍କୋୟାର କରିକି ତାର ଡିଫରେନ୍ସ ନେବା, ସବୁବେଳେ ୱାନ୍ ହେବ। ଯେଭଳିଆ ଦୁଇର ସ୍କୋୟାର କଲେ ଚାରି, ରୁଟ୍ ଥ୍ରୀର ସ୍କୋୟାର କଲେ ତିନି, ଡିଫରେନ୍ସ ନେଲେ ୱାନ୍ ହେବ। ଏଇଟା ହେଲା ମଲ୍ଟିପ୍ଲିକେଟିଭ ଇନଭର୍ସର ରୋଲ୍। ଠିକ ଅଛି, ମୁଁ ଏଇଟାକୁ ଟିକେ ଲିଭେଇ ଦେଉଛି, ଆଉ ଥରେ ଲେଖି ଦେଉଛି ମୁଁ। 2 ପ୍ଲସ୍ ରୁଟ୍ ଥ୍ରୀ। ଠିକ ଅଛି, ଆମକୁ କ'ଣ ଫାଇଣ୍ଡ କରିବାକୁ ଦିଆହେଇଛି? X plus one by x। ଆମକୁ ତ ଏକ୍ସ ଜଣା ଅଛି, ୱାନ୍ ବାଇ ଏକ୍ସ ଆମକୁ ଜଣା ନାହିଁ। ଆଗରେ ଆମେ ୱାନ୍ ବାଇ ଏକ୍ସକୁ ବାହାର କରିବା। ଠିକ ଅଛି, one by x, one by ଏକ୍ସର value ଲେଖିଦେବା 2 ପ୍ଲସ୍ ରୁଟ୍ ଥ୍ରୀ। ଠିକ ଅଛି, ବୁଝିପାରିଲେ? କାହିଁକିନା ୱାନ୍ ବାଇ ଏକ୍ସ ଦେଇଛି ଆମକୁ, x plus one by x ର ଭ୍ୟାଲୁ ପଚାରିଛି। ଏକ୍ସ ତ ଆମକୁ ଜଣା ଅଛି, ୱାନ୍ ବାଇ ଏକ୍ସ ଆମକୁ ଜଣା ନାହିଁ। ୱାନ୍ ବାଇ ଏକ୍ସ କାଢ଼ିବା, ତାହେଲେ ୱାନ୍ କୁ ୱାନ୍ ରହିଲା, ଏକ୍ସ ର ଭ୍ୟାଲୁ 2 ପ୍ଲସ୍ ରୁଟ୍ ଥ୍ରୀ ଲେଖିଦେଲେ। ଦେଖ, ବର୍ତ୍ତମାନ ଏଟାକୁ ଆମେ ରେସନାଲାଇଜ କରିବା, ମାନେ ପରିମେୟକରଣ କରିବା। ତାହେଲେ 2 ପ୍ଲସ୍ ରୁଟ୍ ଥ୍ରୀ କେମିତି କରାଯାଏ? 2 ପ୍ଲସ୍ ରୁଟ୍ ଥ୍ରୀ ଅଛି, ତାହେଲେ ରେସନାଲାଇଜ କଲେ କ'ଣ କରିବା ଆମେ? 2 ମାଇନସ୍ ରୁଟ୍ ଥ୍ରୀ ତଳେ ଗୁଣିବା, ଉପରେ ୱାନ୍ ଅଛି, ଏଠି ବି 2 ମାଇନସ୍ ରୁଟ୍ ଥ୍ରୀ ଗୁଣିବା। ରେସନାଲାଇଜ ଏଇଭଳିଆ କରାଯାଏ, ଆପଣମାନେ ଜାଣିଥିବେ। ଯଦି ଦେଖନ୍ତୁ, ଯଦି 2 minus root three, 2 minus root କଟିଗଲା, ତାହେଲେ ଭ୍ୟାଲୁର କିଛି ଫରକ ପଡ଼ିଲା ନାହିଁ। ତେଣୁକରି ଆମେ 2 ପ୍ଲସ୍ ରୁଟ୍ ଥ୍ରୀ ଥିଲା, ଆମେ ଗୋଟେ 2 ମାଇନସ୍ ରୁଟ୍ ଥ୍ରୀ ଗୁଣିଲେ, ଉପରେ ବି 2 ମାଇନସ୍ ରୁଟ୍ ଥ୍ରୀ ଗୁଣିଲେ। ତାହେଲେ ଆମର ହେଲା 2 ମାଇନସ୍ ରୁଟ୍ ଥ୍ରୀକୁ ୱାନ୍ ଗୁଣିଲେ କେତେ ହେବ? 2 ମାଇନସ୍ ରୁଟ୍ ଥ୍ରୀ, ସେଇ 2 ମାଇନସ୍ ରୁଟ୍ ଥ୍ରୀ ରହିବ। ଦେଖ, ଏଇଟା ଯଦି ମୁଁ ଏ, ଏଟା ଯଦି ବି ମାନି ନେବି, ତାହେଲେ a plus b, a minus b। ତାହେଲେ ତାର ସୂତ୍ର କ'ଣ? A plus b, a minus b। Formula କ'ଣ ହୁଏ ନା a square minus b square। ଠିକ ଅଛି, ତାହେଲେ ଏ ହେଲା ଟୁ, ଟୁର ସ୍କୋୟାର ମାଇନସ୍ ବି ହେଲା ରୁଟ୍ ଥ୍ରୀ, ତ ରୁଟ୍ ଥ୍ରୀର ସ୍କୋୟାର। ଠିକ ଅଛି, ତାହେଲେ ଦେଖନ୍ତୁ, 2 minus root three by ଦୁଇର ସ୍କୋୟାର ଚାରି, ମାଇନସ୍ ରୁଟ୍, ରୁଟ୍କୁ ରୁଟ୍, ଏ ସ୍କୋୟାରକୁ ରୁଟ୍ କ୍ୟାନସଲ୍ ହେଇଗଲା, three। 2 minus root three by ଚାରି ତିନି ଗଲା ଏକ। ତାହେଲେ 2 minus root three by ଏକ ଯେ 2 ମାଇନସ୍ ରୁଟ୍ ଥ୍ରୀ। ବୁଝିଗଲା ତ? ଏଇଠି ଗୋଟେ ଜିନିଷ ଆପଣ ଅବଜର୍ଭ କରିବେ, x ଥିଲା 2 ପ୍ଲସ୍ ରୁଟ୍ ଥ୍ରୀ, ତା ରେସିପ୍ରୋକାଲ 1 ବାଇ ଏକ୍ସ କଲେ ଆମେ, 1 ବାଇ ଏକ୍ସ ମାଗିଛି ମାନେ x ର ଉଲ୍ଟାଟା 1 by x, 2 minus root three। ତାହେଲେ ଆମେ ଜାଣିଲେ, ଯଦି 2 ପ୍ଲସ୍ ରୁଟ୍ ଥ୍ରୀକୁ ଆମେ ଉଲ୍ଟା କରିବା ମଲ୍ଟିପୁଲ ଇନଭର୍ସରେ, ସାଇନ୍ ଖାଲି ଚେଞ୍ଜ ହବ, ନମ୍ବର କିଛି ପରିବର୍ତ୍ତନ ହବ ନାହିଁ। ଦେଖନ୍ତୁ, 2 ପ୍ଲସ୍ ରୁଟ୍ ଥ୍ରୀ ଥିଲା, ଏଠି 2 ମାଇନସ୍ ରୁଟ୍ ଥ୍ରୀ। ଠିକ ଅଛି, ଆପଣ ଯଦି କୌଣସି ସଂଖ୍ୟାର ରେସିପ୍ରୋକାଲ କରିବେ, ଫର ଏକ୍ଜାମ୍ପଲ ଦୁଇଟା ସଂଖ୍ୟା ଅଛି, ଏଇଟା ମୁଁ ଲେଖିଦେଉଛି ଏ ପ୍ଲସ୍ ବି। ଠିକ ଅଛି, ଯଦି ୟା ରେସିପ୍ରୋକାଲ କରିବେ, ଏ ମାଇନସ୍ ବି ହେଇଯିବ, ମଲ୍ଟିପୁଲ ଇନଭର୍ସ କ୍ଷେତ୍ରରେ ମୁଁ କହୁଛି। ସେଇଭଳିଆ ଆମର 2 ପ୍ଲସ୍ ରୁଟ୍ ଥ୍ରୀ ଥିଲା, ଆମେ ତାକୁ ରେସନାଲାଇଜ କରି କ'ଣ ଦେଖିଲେ? 2 ମାଇନସ୍ ରୁଟ୍ ଥ୍ରୀ। ଆମେ ତା ରେସିପ୍ରୋକାଲ କଲେ, ୟାର ଉଲ୍ଟା କଲେ ୱାନ୍ ବାଇ ଏକ୍ସ। ବୁଝିହେଲା? ଏବେ ଆମେ ଏକ୍ସ ପାଇଗଲେ, ଏକ୍ସ ବି ପାଇଗଲେ, ୱାନ୍ ବାଇ ଏକ୍ସ ବି ପାଇଗଲେ। ଆମେ ଦୁଇଟାକୁ ଏବେ ଆଡ୍ କରିବା। ଦେଖ, x plus one by x, x ଆମକୁ କେତେ ଦେଇଥିଲା? 2 ପ୍ଲସ୍ ରୁଟ୍ ଥ୍ରୀ। ଠିକ ଅଛି, ଆଡ୍ କରିବା, ପ୍ଲସ୍ ୱାନ୍ ବାଇ ଏକ୍ସ କେତେ ବାହାର କଲେ? 2 ମାଇନସ୍ ରୁଟ୍ ଥ୍ରୀ। କେତେ ହବ ଦେଖ, minus root three plus root three cancel, 2 2 4। ବହୁତ ଭଲ ଗୋଟେ କନସେପ୍ଟ ୟା ଭିତରେ ଅଛି, ମୁଁ ଭିଡ଼ିଓ ଏଣ୍ଡିଂରେ କହିବି।
ଯଦି ଆମକୁ ଖାଲି, ସରି, x ଆଉ y କାଢ଼ିବାକୁ ଥିଲା, ଯଦି x y ମାଗିଥାନ୍ତା, ବାହାର କରାଯାଏ। X କେତେ ଥିଲା? ସରି, ନା, sorry, x plus 1 by x, 2 plus root 3। ହଁ, ଆଉ x minus 1 by x କେତେ ହବ? X କେତେ ଥିଲା? 2 plus root 3 minus 1 by x କେତେ ବାହାର କଲେ? 2 minus root 3। ଠିକ ଅଛି। ତାହେଲେ 2 plus root 3 minus 2 minus minus plus root 3। ଠିକ ଅଛି। Minus 2 plus 2 cancel, root 3 root 3 କେତେ ହେଇଗଲା? 2 root 3। ବୁଝିହେଲା? ଦେଖନ୍ତୁ, ଏଇଠି ଗୋଟେ ବହୁତ ବଢ଼ିଆ କନସେପ୍ଟ ଅଛି, ବୁଝିଲେ? ବହୁତ ବଡ଼ କନସେପ୍ଟ। ଏ ଫୋରଟା କୋଉଠୁ ଆଇଲା ଦେଖ। ଯେତେବେଳେ x ଦେଇଥିବ, x plus 1 by x ବାହାର କରିବା କରାଯାଏ କହିବ, ଯୋଉ ଆମର ଫାର୍ଷ୍ଟ ପାର୍ଟ ଅଛି, ବୁଝିଲେ, ଫାର୍ଷ୍ଟ ପାର୍ଟର ଡବଲ କରିଦେବେ। ଫାର୍ଷ୍ଟ ପାର୍ଟ ଇଣ୍ଟୁ 2। ଠିକ ଅଛି। X ଦିଆହେଇଛି, 1 ବାଇ x ଆମେ ବାହାର କଲେ, x ଏତିକି ଦେଇଛି ଆଉ x plus 1 by x ପଚରା ହେଇଛି। X plus 1 by x ପଚରା ହେଇଛି। ଆପଣ ଏତିକି ସବୁ କରିବା କିଛି ଦରକାର ନାହିଁ। ଏକୁ ମୁଁ ଆପଣଙ୍କୁ ବୁଝିବା ପାଇଁ କହିଲି, ଏତିକି କରିବା କିଛି ଦରକାର ନାହିଁ। କ୍ୱେଶ୍ଚନ୍ ଏଠି ବିଲକୁଲ ଏସବୁ କରିବା ଦରକାର ନାହିଁ, ବୁଝିଲେ? ଏଟା ମୁଁ ଆପଣଙ୍କୁ ବୁଝିବାକୁ କୁହାହେଲା। 1 by x, 1 by x, ଏଇଟାକୁ ଆପଣ ମୁଁ ଏଇଥିପାଇଁ ବୁଝେଇଲି, ଆପଣ କେମିତି ହେବ ଜାଣିପାରିବେ ନାହିଁ। ଦେଖନ୍ତୁ, x ଥିଲା, 1 by x ବାହାର, x plus 1 by x ଆମକୁ ମାଗିଛି। ତାହେଲେ ଯଦି x ଦେଇକି x plus 1 by x ମାଗିଲା, ଫାର୍ଷ୍ଟ ପାର୍ଟର ଡବଲ କରିଦେବେ। ଦୁଇର ଡବଲ କରିଦେଲେ ଆମର 4 ହେଲା। ଏଠି ଫାର୍ଷ୍ଟ ପାର୍ଟ କୋଉଟା ଥିଲା? 2। ଦୁଇର ଆମେ ଏଠି ଡବଲ କଲେ 4 ହେଲା। ଠିକ ଅଛି। ଯଦି x minus 1 by x ମାଗିଥାନ୍ତା, ତାହେଲେ ସେକେଣ୍ଡ ପାର୍ଟର ଡବଲ, ଏଇଟା ହେଲା ସେକେଣ୍ଡ ପାର୍ଟର ଡବଲ। ଠିକ ଅଛି। ସେକେଣ୍ଡ ପାର୍ଟ କ'ଣ ଥିଲା? ରୁଟ୍ 3। ତା ଡବଲ କଲେ 2 ରୁଟ୍ 3। ବୁଝିହେଲା? ଆଉ ଏଠି ସବୁବେଳେ ଆମେ ଯଦି x into 1 by x କରିବା, ଏଠି x plus 1 by x, 1 x minus 1 by x, ତାହେଲେ କେତେ ହେଇଯିବ ଦେଖ। X ଥିଲା 2 plus root 3 into 1 by x ଥିଲା, 1 by x ବାହାର କଲେ ହଁ, ସରି, x ଏତିକି ଥିଲା, 1 by x ୟା ଉଲ୍ଟା କଲେ କ'ଣ ହବ? 1। X 2 plus root 3 ଥିଲା, 1 by x ନା, ତାହେଲେ 1 by 2 plus root 3। ଏଟା କ୍ୟାନସଲ ହେଇଗଲା, ତାହେଲେ 1। ତିନିଟା କନସେପ୍ଟ ଏଠି ବାହାର କରିକି ଅଣାହେଲା। ଯଦି ଖାଲି x ଦେଇଥିବ, ଯଦି x plus 1 by x ମାଗିବ, ତାହେଲେ ଫାର୍ଷ୍ଟ ପାର୍ଟ ଡବଲ କରିଦେବେ। X minus 1 by x ମାଗିବ, ସେକେଣ୍ଡ ପାର୍ଟ ଡବଲ କରିଦେବେ। ଯଦି x ଗୁଣନ 1 by x ମାଗିବ, ସେ ସବୁବେଳେ 1 ହବ, ଏ ଚେଞ୍ଜ ପରିବର୍ତ୍ତନ ହବ ନାହିଁ। ସବୁବେଳେ x ଯଦି ଅଲଗା ଭ୍ୟାଲୁ ଦେଇଦେଲା, y ର ବି ଅଲଗା ଭ୍ୟାଲୁ ଦେଇଦେଲା, ଯଦି x y ମାଗିଲା, ସବୁବେଳେ ଆଖି ବୁଜିକି 1 କରିଦେବେ, ତା ଭ୍ୟାଲୁ ସବୁବେଳେ 1 ରହିବ। ବୁଝିହେଲା? ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଆପଣଙ୍କ ଏକ୍ଜାମରେ ଏଇଟା ହେଲ୍ପ କରିବ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।